ନୟାଗଡ଼ ବ୍ରଜେନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ନୟାଗଡ଼ ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକର୍ମୀ ବୃନ୍ଦଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ କରାଯାଇଛି। 11/12/2023 ତାରିଖ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ, ଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ରନାଥ ସାହୁ, ମୁଖ୍ୟ ଅତିଥି ସତ୍ୟନାରାୟଣ ପ୍ରଧାନ, ମୁଖ୍ୟ ବକ୍ତା ଡକ୍ଟର କମଳାକାନ୍ତ ଜେନା, ସମ୍ମାନୀୟ ଅତିଥି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ପୌରପାଳିକା ଅଧ୍ୟକ୍ଷା ନିରୁପମା ଖଟେଇ, ପଞ୍ଚାୟତ ସମିତି ଅଧ୍ୟକ୍ଷା କିଶୋର ଚନ୍ଦ୍ର ସାହୁ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ରାମେଶ୍ୱର ଶତପଥୀ, ପ୍ରଧାନ ଶିକ୍ଷକ ରମାକାନ୍ତ ସେଠୀଙ୍କ ସମେତ ସମ୍ମାନୀୟ ଅତିଥି ଉପସ୍ଥିତ ରହିଥିଲେ। ଆସନ୍ତାକାଲି 12/12/2023 ତାରିଖରେ ମୁଖ୍ୟ ଅତିଥି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନୀୟ ଅତିଥି ଦେବାଶିଷ ପଟ୍ଟନାୟକ, ରାହୁଲ ଜୟନ, ଜିଲ୍ଲା ପରିଷଦ ସଭ୍ୟ ସୁବାସ କଅଁର, କ୍ଷୀରୋଦ କୁମାର ମହାପାତ୍ର, ଆଶିଷ ଅଗ୍ରୱାଲ, ସରୋଜ କୁମାର ରଣସିଂ, ରାଜଶ୍ରୀ ପଟ୍ଟନାୟକଙ୍କ ସମେତ ଅନନ୍ୟ ଅଧିକାରୀ ଉପସ୍ଥିତ ରହିବେ, ଏହି ସୂଚନା ମିଳିଛି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଉତ୍କଳ।